ସାଙ୍ଗମାନେ, welcome back to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଏହି ନୂତନ ବର୍ଷ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ଏବେ ଟାଇମ୍ ହେଇଛି ଭୋର 5ଟା ଆଉ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବାଲେଶ୍ୱର, ବାଲେଶ୍ୱର କିଛି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ। ତେବେ ମୋ ସହିତ ମୋ ଭ୍ଲଗ୍ରେ ଆଗକୁ ଯୋଡ଼ି ରୁହନ୍ତୁ। ଜକଡ଼ିଆ ପୋଲ, ଏହି ସ୍ଥାନଟି ମୋତେ ଅତ୍ୟନ୍ତ ଭଲ ଲାଗେ ଏଥିପାଇଁ, କାରଣ ଏଠାରେ ଫଟୋସୁଟ୍ ବହୁତ ବଢ଼ିଆ ସେ କରିବେ। ଆପଣ ଯୋଉ ପୋଜ୍ ଚାହିଁବେ, ସେଇ ପୋଜ୍ରେ ଫଟୋ ଉଠାଇ ପାରିବେ।
ଏଠି ଦେଖନ୍ତୁ, ତଳେ ପଡ଼ିଛି ଆମର ଚୋରା ଆଖୁ, ଆଉ ଏଇ ବ୍ୟକ୍ତି ଜଣକ ନେଇକି ତାକୁ ଖାଉଛନ୍ତି। ମୋର ଲାଜ ନାହିଁ, ଟିକେ ଲାଜ ନାହିଁ। ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ବ୍ରେକଫାଷ୍ଟ କରିବା।
ମୁଁ ଏଠି ଅର୍ଡର କରିଛି ଦୋସା।
ଏବେ ଆମ ଖାଇବା ସରିଲା, ଟିଫିନ ସରିଲା, ଏବେ ଯିବୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ସୋ ଗାଇସ୍, ସେଠି ବୋର୍ଡ ମରା ହେଇଛି, ଯଦି ଆପଣ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଯିବେ ତାହେଲେ ଲେଫ୍ଟ ସାଇଡ୍କୁ ଯିବେ, ଆଉ ଯଦି ନୀଳଗିରି ଜଗନ୍ନାଥ ମନ୍ଦିରକୁ ଯିବେ ତାହେଲେ ସିଧା। ଆପଣମାନେ ଦେଖିପାରୁଥିବେ, ଏଠି ପଞ୍ଚଲିଙ୍ଗେଶ୍ଵର ପାହାଡ଼ ଦେଖାଯାଉଛି, କେତେ ବଡ଼ ପାହାଡ଼। ବାଟରେ ଗଲାବେଳେ ଆପଣଙ୍କୁ ଏମିତି ବ୍ୟୁଟିଫୁଲ ରିସୋର୍ଟ ଦେଖାଯିବ।
ଇଏ କ'ଣ ଖାଇବାରେ ବ୍ୟସ୍ତ ରହିଯାଇଛନ୍ତି ସବୁ। ଇଏ ହାତ ହଲଉଛି। ଏଇଠି ଏଇ ଜଙ୍ଗଲ ଭିତରେ ଗୁଡୁକୁ ଛାଡ଼ିଦେବା।
ଦେଖନ୍ତୁ ଗାଇସ୍, ନୂଆ ବର୍ଷ ପାଇଁ କେତେ ଭିଡ଼ ହେଇଛି, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାହେଇଛି। ବହୁତ ବଡ଼ ଦୋକାନ ବି ପଡ଼ିଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ପସନ୍ଦର ଜିନିଷ ଏଠୁ କିଣିପାରିବେ।
ଆଉ କେତେ ବାଟ ଯିବାକୁ ପଡ଼ିବ? ଗୋଡ଼ ବିନ୍ଧିଲାଣି ନେନା ଦିଦି? ଗୋଡ଼ ବିନ୍ଧିଲାଣି?
ମୋର ଷ୍ଟାମିନା ନାହିଁ, ଏଡ଼େ ବଡ଼ ଶରୀର, ଷ୍ଟାମିନା ନାହିଁ, ସେଇଥିପାଇଁ ତ ଗୋଡ଼ ବିନ୍ଧୁଛି।
ଗାଇସ୍, ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡଲ୍ ଏଠି ସବୁ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣଙ୍କ ଠାକୁରଙ୍କ ଫଟୋ ଫ୍ରେମ୍ ଆଉ ଛୋଟ ଛୁଆମାନଙ୍କ ଟୟ ମିଳିଯିବ। ଆଉ ଏଠି ଗୋଟେ ପ୍ୟାରା ସା ଟେଡି ବିୟର ବି ଅଛି। ଏଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ ଠିକ୍ ଠାକ୍ ଦାମରେ, କମ୍ ପ୍ରାଇସ୍ ବି ଅଛି। ଏଠି ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ମିଳିଯିବ।
ନିଅନ୍ତୁ ପୂଜା ପାଇଁ, ପୂଜା ପାଇଁ ଭୋଗ ନିଅନ୍ତୁ 20 ଟଙ୍କାରେ, ନଡ଼ିଆ, ଫୁଲ, ବେଲପତ୍ର।
ଶୈବ ପୀଠ ଆସିବ ଆଉ ଶିବଙ୍କ ପ୍ରତିମୂର୍ତ୍ତି ନ ନେଲେ ତ ଭଲ ଲାଗିବନି। ସେଥିପାଇଁ ମୁଁ ଶିବଙ୍କ ପ୍ରତିମୂର୍ତ୍ତି ଗୋଟେ ନେଇଥିଲି, ଯାହାର କଷ୍ଟ ଥିଲା 130 ଟଙ୍କା। ଗାଇସ୍, ଏବେ ଆମେ ପାଖାପାଖି ପହଞ୍ଚି ଗଲେଣି ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଯିବା ପାଇଁ। ସୋ ଗାଇସ୍, କ'ଣ ଆପଣମାନେ ଜାଣିଛନ୍ତି, ଏବେ ଆମେ 290ଟି ପାହାଚ ଚଢ଼ିକି ଉପରକୁ ଯିବା। ଆପଣ ଏବେ ଯେଉଁ ଗେଟ୍ ଦେଖିଲେ ରିସେଣ୍ଟ, ସେଠି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ର ଦାମ ମାତ୍ର 5 ଟଙ୍କା। ଟିକେଟ୍ କରିକି ଆପଣ ଉପରକୁ ଆସିପାରିବେ। ଚାରିଆଡ଼ ଜଙ୍ଗଲ, ମଝିରେ ପାହାଚ, ଆଉ ଏ ପାହାଚ ବାଟ ଦେଇ ଆମେ ଚଢ଼ି ଚଢ଼ି ଯିବା ପ୍ରଭୁ ଶିବ ଶମ୍ଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ବୁଝିପାରେନି, ଭୋଳା ବାବା ପାହାଡ଼ ପର୍ବତରେ ରହିବା ପାଇଁ କ'ଣ ପାଇଁ ଏତେ ପସନ୍ଦ କରନ୍ତି? ସିଏ ତ ପାହାଡ଼ ଉପରେ ରୁହନ୍ତି, ଆଉ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ପାହାଡ଼ ଚଢ଼ି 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 ଏତେ କଷ୍ଟ କରିକି ଯାଉ। ଶୀତ ଦିନରେ କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାର ଗୋଟେ ଅଲଗା ପ୍ରକାର ମଜା। ଏତେ ଶୀତରେ ପାହାଡ଼ ଉପରେ ଚଢ଼ି ଚଢ଼ି ଗଲାବେଳକୁ ଶୀତ ଗୋଟେ ଛୁ ହେଇଯାଏ। ବୋଧେ ସେଇଥିପାଇଁ ଶିବ ଶମ୍ଭୁ ଉପରେ ରହିଛନ୍ତି। ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଯିବୁ ଆଉ ଆମର ଶୀତ କୁଆଡ଼େ ଗାୟବ ହେଇଯିବ।
ଶଳା, ଏଠି ପ୍ରଧାନ ପାଟ ଜଳପ୍ରପାତ ଉଠିଲା ଭଳିଆ ଲାଗିଲାଣି।
ଏଇ ଆରାମସେ ଉଠି ଆସିଛି।
ଏଇଟା ହେଉଛି ବସିବା ସ୍ଥଳୀ। ଯଦି ଆପଣ ଥକା ହେଇଯାଇଥିବେ, ଏଠି ବସିପାରିବେ। ଚାଲ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦେଖିବା ପାଇଁ କେତେ ଭିଡ଼, ବାବାରେ! ଏତେ ସାରା ପାହାଚ ଚଢ଼ିକି ଆସିକି ଶେଷରେ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରକୁ। ଗଲାବେଳେ ବାଟରେ ଆପଣ ଦେଖିପାରିବେ ତାରିଣୀଙ୍କ ମନ୍ଦିର। ଆପଣ ଚାହିଁଲେ ସେଠି ପୂଜା କରିପାରିବେ। ଆମେ ଏଇଠାରେ ପୂଜା କରିଥିଲୁ। ଆଉ ଏପଟ ସାଇଡ଼୍ରେ ଲୋକମାନେ ଫଟୋ ଉଠାଉଛନ୍ତି ନିଜ ନିଜର। ସୋ ଗାଇସ୍, ଏବେ ମୁଁ ଉପରେ ଅଛି, ତ ତଳର ଭ୍ୟୁ ଦେଖନ୍ତୁ ଆପଣମାନେ ଖାଲି, କେତେ ସୁନ୍ଦର ଦେଖାଯାଉଛି।
ଭବାନୀ ଦ୍ୱାରୀ ଦେବୀ ଦେବୀ ନମସ୍କାର। ଶ୍ରୀଫଳ ନାରିକଳ ସ୍ନାନ କାଳେ।
ଶୁଣିବାକୁ ମିଳେ, 1846 ମସିହା ପୂର୍ବରୁ କେହି ବି ଏତେ ଏହି ମନ୍ଦିର ବିଷୟରେ ଜାଣିନଥିଲେ। ଏମିତିକି ଆମ ହିନ୍ଦୁ ଧର୍ମର ପୁରାଣରେ ବି ଏହାର କିଛି ଜିଜ୍ଞାସା ନଥିଲା। ଶୁଣିବାକୁ ମିଳେ, ଇଂରାଜୀ ଶାସନ ସମୟରେ 1846ରେ ରାଣୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ପ୍ରଭୁ ଶିବ ସ୍ୱପ୍ନରେ ଏହି ପଞ୍ଚଲିଙ୍ଗେଶ୍ୱର ବିଷୟରେ କହିଥିଲେ। ଏହାପରେ ରାଣୀ ଅନ୍ନପୂର୍ଣ୍ଣା ତାଙ୍କ ସ୍ୱାମୀ ରାଜା କୃଷ୍ଣଚନ୍ଦ୍ରଙ୍କୁ ଏହି ସ୍ୱପ୍ନ ବିଷୟରେ କହିଲେ। ତାପରେ ରାଜା ନିଜେ ସୈନ୍ୟ ସାମନ୍ତଙ୍କୁ ନେଇ ନୀଳଗିରି ପର୍ବତରେ ପହଞ୍ଚିଲେ, ପଞ୍ଚଲିଙ୍ଗଙ୍କୁ ଖୋଜିଲେ ଓ ତାହାର ଭବ୍ୟ ସ୍ଥାପନା କଲେ। କିମ୍ବଦନ୍ତୀ ଓ ପୌରାଣିକ କଥା ଅନୁସାରେ ମହାପ୍ରତାପୀ ରାଜା ବାଣେଶ୍ୱର ଥିଲେ ଶିବ ଭକ୍ତ, ଆଉ ତାଙ୍କ ସାଧନା ସ୍ଥଳୀ ଥିଲା ଦେବଗିରି ପର୍ବତ। ବାଣେଶ୍ୱର ଗୋଟେ ରାତିରେ ପାଞ୍ଚ ଗୋଟି ଲିଙ୍ଗ ଅଲଗା ଅଲଗା ସ୍ଥାନରେ ସ୍ଥାପିତ କରିଥିଲେ। ସେ ପ୍ରତ୍ୟେକ ଦିନ ଏହି ପାଞ୍ଚ ଗୋଟି ଲିଙ୍ଗକୁ ଜଳାଭିଷେକ କରୁଥିଲେ ଏବଂ ଏହାପରେ ଅନ୍ନ ଗ୍ରହଣ କରୁଥିଲେ। ତାପରେ ସେ ଯେତେବେଳେ ବୃଦ୍ଧ ହୋଇଗଲେ, ସେ ଆଉ ପଞ୍ଚଲିଙ୍ଗକୁ ଜଳାଭିଷେକ କରିପାରିଲେ ନାହିଁ। ରାଜା ବହୁତ ମନ ଦୁଃଖ କଲେ ଓ ଶେଷରେ ଶିବଙ୍କୁ ପ୍ରାର୍ଥନା କଲେ। ରାଜା ବାଣେଶ୍ୱରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଗୋଟିଏ ସ୍ଥାନରେ ପାଞ୍ଚଟି ଲିଙ୍ଗ ରୂପେ ପଞ୍ଚଲିଙ୍ଗେଶ୍ୱର ରୂପେ ପ୍ରଭୁ ଶିବଶମ୍ଭୁ ଆବିର୍ଭାବ ହୋଇଥିଲେ ଓ ପ୍ରଭୁ ଶିବଶମ୍ଭୁଙ୍କ ଅଭିଷେକ ପାଇଁ ମା ଗଙ୍ଗା ବହିଗଲେ ଝରଣା ରୂପରେ। ଏହି ପାଞ୍ଚଟି ଲିଙ୍ଗର ନାମ ହେଉଛି ମଣିନାଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଙ୍ଗେଶ୍ୱର, ବାଣେଶ୍ୱର ଓ ଖଜୁରେଶ୍ୱର। ଅତ୍ୟଧିକ ଭିଡ଼ ହେବା ହେତୁ ଗେଟ୍ ବନ୍ଦ ଅଛି। ଆପଣ ଚାହିଁଲେ ଏଠାରେ ପ୍ରଭୁ ଶିବଶମ୍ଭୁଙ୍କ ପୂଜା କରିପାରିବେ। ଏବେ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ସରିଲା, ବହୁତ ଭଲ ଭାବରେ ଦର୍ଶନ କଲୁ। ସୋ ଗାଇସ୍, ବାଲେଶ୍ୱର ସହରର ଆଉ କିଛି ଭଲ ଭଲ ସ୍ଥାନ ଆମେ ବୁଲିବା ପାଇଁ ଯିବା। ତେବେ ମୋ ସହିତ ମୋ ଭ୍ଲଗ୍ରେ ଆଗକୁ ଯୋଡ଼ି ରୁହନ୍ତୁ। ବାଟରେ ଯାଉ ଯାଉ ପାନ ଦେଖିଲୁ। ଆସନ୍ତୁ, ସ୍ୱାଦିଷ୍ଟ ପାନର ମଜା ନେବା।
10 ଟଙ୍କା ଗୋଟେ, 20 ଟଙ୍କା ଗୋଟେ ଆଇକିନା ରଖନ୍ତୁ।
ଆମ ପାନ ହେଇଯାଇଛି ରେଡି, ଏବେ ହେଇଯିବ ପାଟିକି।
ଦହିବରା ଆଳୁଦମ, ଦହିବରା ଆଳୁଦମ।
To be continue part 2.